ଫାଇନାଲି ଆସିକି ପହଞ୍ଚିଗଲୁ କଟକର ଐତିହାସିକ ବାଲିଯାତ୍ରା। ତ ଦେଖିପାରୁଥିବେ, ଏଇଟା ବାଲିଯାତ୍ରାର ଗେଟ୍ଟି ଦେଖିପାରୁଥିବେ। ଦେଖିପାରୁଥିବେ, ରଜେଶ କିଚେନ୍ ଅଛି। ଦେଖିପାରୁଥିବେ ଏଇଠି ବାଲିଯାତ୍ରା ଦେଖିପାରୁଥିବେ ଆସିଗଲା ଚକୁଳି ଚିକେନ୍। ଚକୁଳି ଚିକେନ୍ ଆଜି ଆମେ ଏଇଠି ଟ୍ରାଏ କରିବା। ଚକୁଳି ଚିକେନ୍, ଚକୁଳି ସହିତ ଚିକେନ୍ ଆଜି ଆମେ ଖାଇବା କଟକର ବାଲିଯାତ୍ରାରେ। ଦେଖିପାରୁଥିବେ ଏଇ ରୁଚି, ଏଇଟା ଦେଖିପାରୁଥିବେ ରୁଚି କମ୍ପାନୀ, ଏଇଟା ଦେଖିପାରୁଥିବେ ଭାରତ କମ୍ପାନୀ। ଦେଖନ୍ତୁ, ଏଇଠି ହେଉଛି ଜଳପରି ଶୋ। ଘୋଡ଼ାର ମଜା, ଅଟୋର ମଜା ନେଇପାରିବେ। ଦେଖିପାରୁଥିବେ, 100 ଟଙ୍କାରେ ସବୁ ଦେଖିପାରୁଥିବେ।
ତା ସାଙ୍ଗରେ ତିନିଟା ବାଲିଯାତ୍ରା ହେଲାଣି। କୋଉଠି ଆପଣଙ୍କର ହଉଛି ପାରାଦୀପ ବାଲିଯାତ୍ରା, ଦ୍ୱିତୀୟରେ ଭୁବନେଶ୍ୱର ପାଖରେ ଗୋଟେ ବାଲିଯାତ୍ରା ହଉଛି, କିନ୍ତୁ କଟକ ବାଲିଯାତ୍ରା ସମାନ।
ବାଲିଯାତ୍ରା ନାହିଁ। Welcome to କଟକ ବାଲିଯାତ୍ରା। ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, କଟକ ଷ୍ଟେସନରେ ଆସିକି ପହଞ୍ଚି ଯାଇଛୁ, ଯାହାକି କଟକର ଐତିହାସିକ ବାଲିଯାତ୍ରା ଦେଖିବା ପାଇଁ। ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ କଟକ ଷ୍ଟେସନରେ। ଦେଖିପାରୁଥିବେ, ଏଇଟା ହେଲା କଟକ ଷ୍ଟେସନ। ଦେଖିପାରୁଥିବେ, ବାଲିଯାତ୍ରା ଦେଖିବା ପାଇଁ ପ୍ରବଳ ଭିଡ଼ ଏଠି। ସାଙ୍ଗମାନେ, ଏବେ ଫାଇନାଲି ଆସିକି ପହଞ୍ଚିଗଲେ ଆମେ ଏବେ କଟକରେ, ଯାହାକି କଟକ ବାଲିଯାତ୍ରା ଦେଖିବା ପାଇଁ। ତ ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଯାହାକି କଟକର ଐତିହାସିକ ବାଲିଯାତ୍ରା ଦେଖିବା ପାଇଁ, ଯାହାକି ବିଶ୍ୱ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା ଦେଖିବା। ତ ଚାଲନ୍ତୁ, ଏବେ ଆମେ କଟକ ଷ୍ଟେସନ ପାଖରେ ଅଛୁ, ଏବେ ଆମେ ବାଲିଯାତ୍ରାକୁ ଯିବା। ତ ଆଉ ଡେରି କରିବାନି, ଏବେ ପୁରା ଚାଲିବା କଟକ ବାଲିଯାତ୍ରା। ତ ଚାଲନ୍ତୁ ବାଲିଯାତ୍ରା ପଡ଼ିଆକୁ ଏବେ। ତ ମାଲିକ ଦେଖିପାରୁଥିବେ, କଟକ ଷ୍ଟେସନରେ ଓହ୍ଲେଇକି ଆସିଗଲେ ପୁରା ଏଠି କଟକର ପ୍ରସିଦ୍ଧ ଦହିବରା ଖାଇବା ପାଇଁ। ଦେଖିପାରୁଥିବେ, ତ ଦହିବରାଟି ଆମେ ଅର୍ଡ଼ର କରିଦେଇଥିଲୁ, ଯାହାକି 40 ଟଙ୍କା। ଦେଖିପାରୁଥିବେ, କଟକର ପ୍ରସିଦ୍ଧ ଦହିବରା ହେଇ। ଦେଖିପାରୁଥିବେ, ଦହିବରା ଖାଇବା ଏବେ ତ କେମିତି ଅଛି ଟିକେ ଖାଇକି ଟେଷ୍ଟ କରିବା। ଯାହାକି କଟକର ପ୍ରସିଦ୍ଧ ଦହିବରା ଖାଇବା, ତାପରେ ବାଲିଯାତ୍ରା ବୁଲିବା। ଟେଷ୍ଟ ପୁରା ଜବରଦସ୍ତ ଭାଇ ସାହେବ। ଦେଖିପାରୁଥିବେ, କଟକର ଦହିବରା ମାନେ ପୁରା ଅଲଗା ପ୍ରକାର ଗୋଟେ ଟେଷ୍ଟ ଏଠି ପାଇବେ ଆପଣମାନେ। ଏଇଠି ଦେଖିପାରୁଥିବେ, ପୁରା ଷ୍ଟେସନ ପାଖରେ ଭାଇ ଦହିବରାଟେ ଦେଉଛି। ଦହିବରାଟି ଆମର ଖାଇବା ସରିଗଲା, ବହୁତ ସୁନ୍ଦର ଥିଲା। 40 ଟଙ୍କାରେ ପୁରା ବବାଲ ଲାଗିଲା ପୁରା ଦହିବରା। ମାନେ କଟକର ପ୍ରସିଦ୍ଧ ଦହିବରା ମାନେ ଏତେ ସୁନ୍ଦର ଲାଗିଲା ଖାଇବା, ମାନେ କଟକର ଦହିବରା ପୁଣି ଭଲ ଲାଗିନି, ବହୁତ ସୁନ୍ଦର ଲାଗିଲା କଟକ ଷ୍ଟେସନ ପାଖରେ ଏଠି। ତ ଦହିବରାଟି ଏବେ ଆମର ଖାଇବା ସରିଗଲା। ଏବେ ଆମେ କଟକ ବାଲିଯାତ୍ରାକୁ ଯିବା, ବାଲିଯାତ୍ରାର ବୁଲାବୁଲି କରିବା। ମାନେ କଟକର ଐତିହାସିକ ବାଲିଯାତ୍ରା ଦେଖିବା ପାଇଁ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ପୁରା ବାଲିଯାତ୍ରା ପାଖରେ ଆସିକି ପହଞ୍ଚିଗଲେ। ଦେଖିପାରୁଥିବେ, ଏଇଟା ହେଲା କଟକର ବାଲିଯାତ୍ରା ପଡିଆ। ଦେଖିପାରୁଥିବେ, ତ ଦେଖିପାରୁଥିବେ ଐତିହାସିକ କଟକ ବାଲିଯାତ୍ରା 2025। ଏଇଟା ଦେଖିପାରୁଥିବେ, ଯାହାକି ବାଲିଯାତ୍ରା ଗେଟ୍ ହେଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, କଟକର ବାଲିଯାତ୍ରା ଗେଟ୍ ଟି ଦେଖିପାରୁଥିବେ। ଓ ଭାଇ ସାହେବ, ଗଣକବି ବୈଷ୍ଣବ ପାଣି ମଞ୍ଚ, ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଦିନ ଆପଣମାନେ ଦେଖୁଛନ୍ତି। ଐତିହାସିକ ବାଲିଯାତ୍ରା ହେଉଛି ଏ ବର୍ଷ ବହୁତ ବଢ଼ିଆ। ଆମେ ଲାଷ୍ଟରେ ପଳେଇ ଆସିଛୁ ଦେଖିବା ପାଇଁ କଟକର ଐତିହାସିକ ବାଲିଯାତ୍ରା। ଏଇଟା ଦେଖିପାରୁଥିବେ, ପୁରା ରୁଚି କମ୍ପାନୀ। ଦେଖିପାରୁଥିବେ, 50 ଇୟର ସେଲିବ୍ରେସନ ତାଙ୍କର କରିଛନ୍ତି। ହାଇ, ବେଲୁନ ଉଡେଇ ଦେଇଛନ୍ତି ପୁରା ଆକାଶ ଉପରକୁ ରୁଚି କମ୍ପାନୀ। ଦେଖିପାରୁଥିବେ, ହେଇ ବାବା, କେଡେ ବଡ ଷ୍ଟଲ କରିଛନ୍ତି ଏଠି। ଦେଖିପାରୁଥିବେ ରୁଚି କମ୍ପାନୀର, ଯାହାକି ରୁଚି କମ୍ପାନୀ ବାଲିଯାତ୍ରାରେ ଆସିକି ପହଞ୍ଚିଛନ୍ତି। ରୁଚି କମ୍ପାନୀ ଦେଖିପାରୁଥିବେ, ଏଠି ଏତେ ସୁନ୍ଦର ଭାବରେ କରିଛନ୍ତି ରୁଚି କମ୍ପାନୀ। ତ ରୁଚି କମ୍ପାନୀ ଭିତରକୁ ଯିବା ଆଉ ଦେଖିବା ସେଠି କଣ ଅଫର ଚାଲିଛି ବାଲିଯାତ୍ରା ପାଇଁ। ତ ଚାଲନ୍ତୁ। ଦେଖିପାରୁଥିବେ, ଗୋଟେ ସାଙ୍ଗରେ ଗୋଟେ ଫ୍ରି। ରୁଚି କମ୍ପାନୀ ଯାହା ଜିନିଷ ନେବେ, ଦେଖିପାରୁଥିବେ, buy one get one free। ଦେଖନ୍ତୁ, ପୁରା ରୁଚି କମ୍ପାନୀ ଦେଖିପାରୁଥିବେ। 5500 ଟଙ୍କା ଉପରେ ଗୋଟେ ପ୍ଲାଷ୍ଟିକ ମଗ ପାଇବେ, 800 ଟଙ୍କା ଉପରେ ହ୍ୟାଣ୍ଡ ଟାୱେଲ ପାଇବେ, ତ ଷ୍ଟିଲ୍ ଡିନର ସେଟ୍ ପାଇବେ, ଟିଫିନ ବକ୍ସ ଅଛି। Buy one get one free, ଗୋଟେ ସାଙ୍ଗରେ ଗୋଟେ ଫ୍ରି। ଦେଖିବେ ସାହେବ, ଏଠି ଦେଖିପାରୁଥିବେ ରୁଚି କମ୍ପାନୀ କେତେ ବଡ ଷ୍ଟଲ କରିଛି। ଭାଇ ସାହେବ, ଗୋଟେ ସାଙ୍ଗରେ ଗୋଟେ ଫ୍ରି, ପୁରା ଜବରଦସ୍ତ ଅଫର ଏ ବର୍ଷ ବାଲିଯାତ୍ରାରେ ରଖିଛନ୍ତି। ଦେଖିପାରୁଥିବେ, କମ୍ପାନୀର ଦେଖିଲି, ତାପରେ ଭାରତ ମସଲା ଯିବା। ଭାରତ ମସଲା କଣ ଅଫର ଲଗେଇଛି ଦେଖିବା। ଏଇଟା ଦେଖିପାରୁଥିବେ ଭାରତ ମସଲା, ଯାହାକି ଐତିହାସିକ ବାଲିଯାତ୍ରାରେ ଏଠି ଦେଖିପାରୁଥିବେ କରିଛନ୍ତି ବହୁତ ବଡ ଷ୍ଟଲଟି ଦେଖିପାରୁଥିବେ। ତ ଚାଲନ୍ତୁ ଭିତରକୁ ଯିବା, ଭାରତ ମସଲା ଏମିତି କରିଛନ୍ତି ଦେଖିପାରୁଥିବେ, ଆଟ୍ରାକ୍ଟିଭ ପୁରା ସୁନ୍ଦର କରିଛନ୍ତି। ଏଠି ତାଙ୍କର ବହୁତ ବଡ ଷ୍ଟଲ ପକେଇଛନ୍ତି ବାଲିଯାତ୍ରାରେ, ଦେଖିପାରୁଥିବେ। ଏଇ ଭାରତ ମସଲା ଏଠି ବି ତାଙ୍କର ଦେଖିପାରୁଥିବେ, ଗୋଟେ ସାଙ୍ଗରେ ଗୋଟେ ଫ୍ରି ଭାରତ ମସଲା ଦେଖିପାରୁଥିବେ। ତ ଏଠି ବି ଅଫର ରହିଛି, ଦେଖିପାରୁଥିବେ। 250 ଟଙ୍କା କିଣିଲେ ପ୍ଲାଷ୍ଟିକ ମଗ, 500 ଟଙ୍କାରେ ଷ୍ଟିଲ୍ ଗ୍ଲାସ ଅଛି, 12,000 ଟଙ୍କାରେ କିଣିଲେ ଆପଣମାନେ ସିଲିଂ ଫ୍ୟାନ୍ ଗୋଟେ ମିଳିପାରିବ। ଫ୍ୟାନ୍ ଗୋଟେ 12,000 ଟଙ୍କା ଉପରେ ରହିଛି ରିହାତି, ଦେଖିପାରୁଥିବେ। ସୁନ୍ଦର କରିଛନ୍ତି, ଦେଖିପାରୁଥିବେ ଭାରତ ମସଲା। ତେନେ ଦେଖିପାରୁଥିବେ ଭାରତ ମସଲା, ଏଇଟା ଦେଖିପାରୁଥିବେ ଭାରତ ମସଲା ଏଇଟା କରିଛନ୍ତି, ଦେଖିପାରୁଥିବେ ବହୁତ ସୁନ୍ଦର କରିଛନ୍ତି ଏଠି ଭାରତ ମସଲା। ଯାହାକି ଏଠି ଭାରତ ମସଲା ତାଙ୍କର ଏଠି ବି ବହୁତ ସୁନ୍ଦର କରିଛନ୍ତି ଷ୍ଟଲଟି। ଏଇଟା ଦେଖିପାରୁଥିବେ ଭାରତ ମସଲା, buy one get one free। ଦେଖନ୍ତୁ, ସବୁ ମସଲା ଉପରେ ଗୋଟେ ଉପରେ ଗୋଟେ କିଣିବା ଉପରେ ଗୋଟେ ଫ୍ରି ଚାଲିଛି, ଦେଖିପାରୁଥିବେ। ଏଇ ଭାରତ ମସଲାରୁ ଏଠି ଆକର୍ଷଣୀୟ ଅଫର, 200 250 ଟଙ୍କା କିଣିଲେ ଆପଣ ଅଫର ପାଇଯିବେ। 12,000 ଟଙ୍କାରେ କିଣିଲେ ଫ୍ୟାନ୍ ଏଠି ଆପଣମାନେ ପାଇପାରିବେ, ପୁରା buy one get one free, ଗୋଟେ ସାଙ୍ଗରେ ଗୋଟେ ଫ୍ରି। ସେଥିପାଇଁ ଦେଖନ୍ତୁ, ମସଲା ତରଫରୁ ବହୁତ ଭିଡ ଦେଖିପାରୁଥିବେ ଏଠି ଭାରତ ମସଲା ତରଫରୁ। ଦେଖନ୍ତୁ, ଆକର୍ଷଣୀୟ ଏଠି ଅଫର ଲାଗିଛି, ସେଥିପାଇଁ ସମସ୍ତେ କିଣାକିଣି କରିବା ପାଇଁ ଆସିକି ପହଞ୍ଚି ଯାଇଛନ୍ତି ଏଠି। ଦେଖନ୍ତୁ, ମସଲାରେ ଏଠି ଦେଖିଲେ ବହୁତ ଆକର୍ଷଣୀୟ, ମାନେ ଏତେ ସୁନ୍ଦର ଅଫର ଏଠି ଲାଗିଛି, ମାନେ ସମସ୍ତେ କିଣାକିଣି କରିକି ଘରକୁ ନେଇ ଯାଉଛନ୍ତି। ବହୁତ ବଢିଆ ଭାରତ କମ୍ପାନୀ କେତେ ବଡ ଷ୍ଟଲ କରିଥିଲେ ଏଠି, ଆପଣମାନେ ଦେଖୁଛନ୍ତି, ସମସ୍ତେ କିଣାକିଣି କରୁଛନ୍ତି। ତ ଚାଲନ୍ତୁ ଆହୁରି ଷ୍ଟଲ ଦେଖିବା ଅଥବା ଏବେ ଯିବା ଗୃହସ୍ଥୀ ମସଲା କମ୍ପାନୀକୁ, ସେଠି କଣ ଅଫର ଲଗେଇଛି ଦେଖିବା। ଅଥବା ଗୃହସ୍ଥୀ ମସଲା, ଯାହାକି ଏଠି ମଧ୍ୟ buy one get one free, ଗୋଟେ ସାଙ୍ଗରେ ଗୋଟେ ଫ୍ରି ଚାଲିଛି, ଦେଖିପାରୁଥିବେ। ଏଇ ଦେଖିବା, ଏଟା ଫ୍ରିଡମ କମ୍ପାନୀ, ଦେଖିବା ଫ୍ରିଡମ କମ୍ପାନୀ ଏଟା ଦେଖିପାରୁଥିବେ। ଫ୍ରିଡମ ରେ ଦେଖିପାରୁଥିବେ ଏଠି ବହୁତ ସୁନ୍ଦର ଆକର୍ଷଣୀୟ ଅଫର ଚାଲିଛି। 5 ଲିଟର ଫ୍ରିଡମ କିଣିବେ, ତା ସହିତ ଗୋଟେ ବାଲ୍ଟି ଫ୍ରିର ଆପଣ ମାନେ ପାଇପାରିବେ। ବହୁତ ସୁନ୍ଦର ଫ୍ରିଡମ କମ୍ପାନୀର ଏଠି ଆକର୍ଷଣୀୟ ଅଫର ଚାଲିଛି। Stitch company buy one get one free, 1200 ଟଙ୍କାରେ ଦେଖିପାରୁଥିବେ, ଗୋଟେ ସାଙ୍ଗରେ ଗୋଟେ ଫ୍ରି ପାଇବେ, ଦେଖିପାରୁଥିବେ, ଯାହାକି ପ୍ରେଷ୍ଟିଜ କମ୍ପାନୀରେ ରହିଛି। ଦେଖନ୍ତୁ, ପ୍ରେଷ୍ଟିଜ କମ୍ପାନୀ, ଯାହାକି ଗୋଟେ ସାଙ୍ଗରେ ଗୋଟେ ଫ୍ରି ମଧ୍ୟ ଏଠି ଆପଣମାନେ ପାଇପାରିବେ। ମାନେ ଏତେ ସୁନ୍ଦର ଅଫର ସବୁ କଟକର ଐତିହାସିକ ବାଲିଯାତ୍ରାରେ ଆପଣମାନେ ପାଇପାରିବେ। ଓ କେତେ ସୁନ୍ଦର ଭାବରେ ଚାଲିଛି ଦେଖିପାରୁଥିବେ କଟକର ଐତିହାସିକ ବାଲିଯାତ୍ରା। ଭାଇ ସାହେବ, ବହୁତ ବଢିଆ ଲାଗୁଛି। ଦେଖିପାରୁଥିବେ କଟକର ଐତିହାସିକ ବାଲିଯାତ୍ରା ଦେଖିବା ପାଇଁ ଏଠି ଭିଡ ଦେଖିପାରୁଥିବେ। କଟକର ମହାନଦୀ କୂଳରେ ଏତେ ଭିଡ, ମାନେ ଏଠି ସମସ୍ତେ ଆସିକି ନିଜ ନିଜ ଜିନିଷ କିଣିବା ସହିତ ପୁରା ଏଠି ମହାନଦୀରେ ବୋଟିଂ କରିବାର ମଜା ନେଉଛନ୍ତି। ତା ସହିତ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟର ମଜା ଏଠି ଆପଣମାନେ ନେଇପାରିବେ। ଦେଖିବେ, ଦେଖନ୍ତୁ ଜଳପରି, ଏଇଠି ଜଳପରି ପଡିଛି, ଆସିକି ଦେଖିପାରୁଥିବେ। ଭାଇ ସାହେବ, 100 ଟଙ୍କା ଲେଖା ଟିକଟ ଅଛି। 100 ଟଙ୍କା ଟିକଟରେ ଏଠି ଆପଣମାନେ ଜଳପରି ଦେଖିବାକୁ ପାଇବେ। ଦେଖନ୍ତୁ, ଏଇଠି ହଉଛି ଜଳପରି ଶୋ, ଯାହାକି ରାତିରେ ହବ ଜଳପରି ପ୍ରୋଗ୍ରାମ। 100 ଟଙ୍କାରେ ଆପଣମାନେ ଜଳପରି ଦେଖିବାର।
ତ ଦେଖିପାରୁଥିବେ, ଏଠି ସବୁ ଖାଇବା ଷ୍ଟଲ୍ ସବୁ ହେଇଛି। ବହୁତ ସୁନ୍ଦର ସବୁ ଏଠି ଖାଇବା ପାଇପାରିବେ ଆପଣମାନେ। ବହୁତ ସାରା ଖାଇବା ଷ୍ଟଲ୍ ଏଠି ଆପଣମାନେ ବୁଲିକି ଦେଖିବେ, ତା ସହିତ ଆମେ ମଧ୍ୟ ଖାଇବାର ମଜା ନେବା। ତ ଚାଲନ୍ତୁ ଦେଖିବା କ'ଣ ସବୁ ଖାଇବା ଷ୍ଟଲ୍ ପଡ଼ିଛି। ଦେଖିପାରୁଥିବେ, ମମ୍ସ କିଚେନ୍ ଏଠି ଯାହାକି ରହିଛି, ଦେଖିପାରୁଥିବେ। ଏଠି ଦେଖିପାରୁଥିବେ କଟକ ପ୍ରସିଦ୍ଧ ଠୁଙ୍କା ପୁରୀ, ପୁରା ଏଠି ଠୁଙ୍କା ପୁରୀ ତା ସହିତ ଚାଟ୍, ଦହିବରା ଖାଇବାରେ ସମସ୍ତେ ବ୍ୟସ୍ତ ରହିଛନ୍ତି। ଦେଖିପାରୁଥିବେ, ଏଠି ଭାଇ ପୁରା ଠୁଙ୍କା ପୁରୀ ଆଜି ଗୋଟେ ଆମକୁ ବନେଇକି ଦେଖେଇବ, କେମିତି ଲାଗୁଛି ଦେଖିବା। ଠୁଙ୍କା ପୁରୀଟି କେମିତି ବନା ହୁଏ ଦେଖିପାରୁଥିବେ। ଭାଇ ପୁରା ପ୍ରସ୍ତୁତି ଚଲେଇଛନ୍ତି, ହାତରେ ଏଟା ପୁରା ରେଡ଼ି କରାହେଉଛି, ପୁରା ଉପରକୁ ଆକାଶକୁ ଫିଙ୍ଗିକି ଧରୁଛି ଭାଇ। ଦେଖିପାରୁଥିବେ, ଭାଇର ଟ୍ୟାଲେଣ୍ଟ ପୁରା ମାନିବାକୁ ପଡ଼ିବ। ଇସ୍ ବାବା, ଏଇ ପକେଇଦେଲା ପୁରା ତେଲ କଟରେ କଡ଼ କଡ଼।
ଭାଇ ବହୁତ ସୁନ୍ଦର ଭାବରେ ବନେଇଲେ। ଭାଇଙ୍କର ନାଁଟା ଟିକେ ପଚାରିବା। ଭାଇ, ଆପଣଙ୍କ ନାଁଟା?
କହିବି ମୋ ନାଁ ଆଜ୍ଞା ଉପଦେବ ପରିଡ଼ା। ଚଣ୍ଡିଖୋଲକୁ ଆସିଛି, ମିସ୍ତ୍ରୀ କାମ କରୁଛି ଏଠି, ବୁଝିଲେ କି? ଆଉ ଏଇ ଯୋଉ ଗଡ଼ଗଡ଼େଶ୍ୱର, ତାଙ୍କରି ଦୋକାନରେ ମୁଁ ମିସ୍ତ୍ରୀ କାମ କରୁଛି, ହେଲା। ଆମ ଘରଟା ଆଜ୍ଞା, ମୁଁ 72-73 ମସିହା ଠାରୁ ବାଲିଯାତ୍ରା ଆସୁଛି।
କେତେ ବର୍ଷ କଲେଣି କାମ?
ଯୋଉ 70-71 ହେଲା ବାତ୍ୟା, ବାତ୍ୟା 2-3 ବର୍ଷ ପରେ ମୁଁ ଏଇଟାକୁ ଯେତେବେଳେ କି ଆପଣଙ୍କର ଦେଉଳ ପାଖରେ ପାଣି ଆସୁଥିଲା, ଆମେ ଡଙ୍ଗାରେ ଆସୁଥିଲୁ ମଝିରେ ଗାଧେଇବା ପାଇଁ, ଫେର ଡଙ୍ଗା ଚାରଣା ଦେଇକି ଫେର ଯାଉଥିଲୁ ପଡ଼ିଆକୁ। ଏଠି କିଛି ନଥିଲା ଆଜ୍ଞା, ଏଠି କିନ୍ତୁ ଖାଲି ପାଣି।
ସେ ପଡ଼ିଆ ଦୁଇଟାଙ୍କ ପଡ଼ିଆ ଯେତେବେଳେ ବାଲିଯାତ୍ରା ସେଇଠି କାମ, ବାଲିଯାତ୍ରା ମାନେ ସେ ଦୁଇଟା ପଡ଼ିଆ। ତାପରେ ଏଠି ଉଠିଲା ପରେ ସେ ପଡ଼ିଆ ବନ୍ଦ କରାଯାଇ ଏଠିକି ସବୁ ଆମ ସରକାର ବାଲିକୁ ଉଠେ, ସେଠି ଗହଳି ହବାରୁ ହଁ ସବୁ ଯାକ ବାଲିକି ଆସିଛି। ଆ ସାଙ୍ଗରେ ତିନିଟା ବାଲିଯାତ୍ରା ହେଲାଣି। କୋଉଠି ଆପଣଙ୍କର ହଉଛି ପାରାଦୀପ ବାଲିଯାତ୍ରା, ଦ୍ୱିତୀୟରେ ଭୁବନେଶ୍ୱର ପାଖରେ ଗୋଟେ ବାଲିଯାତ୍ରା ହଉଛି, କିନ୍ତୁ କଟକ ବାଲିଯାତ୍ରା
ବାଲିଯାତ୍ରା ନାହିଁ।
ତ ଏଠି ଠୁଙ୍କା ପୁରୀ ମଧ୍ୟ ବହୁତ ସୁନ୍ଦର ଭାବରେ ବନା ଚାଲିଛି। ତା ସହିତ ଏଠି ଦେଖିପାରୁଥିବେ ଖାଇବା ଷ୍ଟଲ୍ ମାନଙ୍କରେ ଭିଡ଼ କିଭଳି ଭାବରେ। ଏଠି ସବୁ ପ୍ରକାର ଆଇଟମ୍ ଆପଣମାନେ ଖାଇବାର ମଜା ନେବେ। ସମସ୍ତେ ଖାଉଛନ୍ତି ଆନନ୍ଦ ଉଲ୍ଲାସରେ ପୁରା। ତ ସବୁ ଷ୍ଟଲ୍ ମାନଙ୍କରେ, ଖାଇବା ଷ୍ଟଲ୍ ମାନଙ୍କରେ ଭିଡ଼ କିଭଳି ଭାବରେ ଦେଖିପାରୁଥିବେ। ଏଠି ଦହିବରା ଖାଇବା ପାଇଁ
ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। ଏଠି ଦେଖିପାରୁଥିବେ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା, ଯାହାକି ଏଇଠି ଆପଣମାନେ ରାତିରେ ଦେଖିପାରିବେ। ଏତେ ସୁନ୍ଦର ଭାବରେ ଲାଇଟ୍ ଏଠି ଜଳିଥାଏ। ଏଇଟା କଟକ ଇନ୍ କଟକର ଏଠି ପୁରା ଆପଣମାନେ ଦେଖିବାକୁ ସବୁ ପାଇବେ। ଦେଖିପାରୁଥିବେ ବହୁତ ସୁନ୍ଦର। ଆ ଭିତରେ ବହୁତ ସାରା ଷ୍ଟଲ୍, ଆପଣମାନେ ବୁଲିବାର ମଜା ନେଇପାରିବେ। ଭାଇ ସାହେବ, ଆ ଭିତରେ ପାଖାପାଖି 1000 ଏବଭ ଷ୍ଟଲ୍ ପଡ଼ିଛି। ଆପଣମାନେ ବୁଲିକି ସରେଇ ପାରିବେନି ଏତେ। ମାନେ ଏ ବର୍ଷ ଏଠି ବି ହେଇଛି, କଟକର ପଲ୍ଲୀଶ୍ରୀ ମେଳାରେ ବହୁତ ସାରା ଷ୍ଟଲ୍ ହେଇଛି ଏଠି। ଏଠି ଖାଇବାର ମଜା ନେବେ ମାନେ ଏଠି ବିଭିନ୍ନ ପ୍ରକାର ଖାଇବା ଷ୍ଟଲ୍। ତ ମେଳା କଟକ ବାଲିଯାତ୍ରାରେ ଆମେ ବୁଲିବା ମାନେ ପ୍ରଥମ ଆମର ନଜର କୋଉଠି ଖାଇବା ଷ୍ଟଲ୍ ସବୁ ରହିଛି। ତ ଚାଲନ୍ତୁ, ଏବେ ଆମେ ଯିବୁ ଖାଇବା ଷ୍ଟଲ୍ ମାନଙ୍କରେ, ଦେଖିବା କିଭଳି ଭାବରେ ଏଠି ଖାଇବା ଷ୍ଟଲରେ ସବୁ ଭିଡ ଦେଖିବା। ବାଲିଯାତ୍ରାରେ ଆମେ ବୁଲିବା, ଆମର ଲକ୍ଷ୍ୟ ଖାଇବା ଷ୍ଟଲ୍। ତ ଚାଲନ୍ତୁ, ଏବେ ଆମେ ଖାଇକି ଦେଖିବା। ଦେଖନ୍ତୁ ଭାଇ, ଦେଖିପାରୁଥିବେ କଟକ ଏଠି ଭିଡ ଦେଖିପାରୁଥିବେ ଖାଇବା ଷ୍ଟଲ୍ ମାନଙ୍କରେ। ଏଠି ଦେଖନ୍ତୁ ତ ବହୁତ ଭିଡ ଏଠି। ଦେଖନ୍ତୁ, ସବୁ ଖାଇବା ଷ୍ଟଲ୍ ମାନଙ୍କରେ ଏଠି ଆପଣମାନେ ପାଇପାରିବେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଠି ସବୁ ଚକୁଳି ମଟନ, ମୁଢି ମଟନ ଏଠି ସବୁ ଚାଲିଛି। ଦେଖିପାରୁଥିବେ, ଏ ସବୁ ଚାଲିଛି, ପତ୍ର ପୋଡା ଚାଲିଛି। ଏଠି ସବୁ ଦେଖିପାରୁଥିବେ ରହିଛି ଚକୁଳି ଚିକେନ 120 ଟଙ୍କା। ଏଠି ସବୁ ରହିଛି ପନିର ପକୋଡା, ମଟନ ଚକୁଳି। ତ ଏଇଠି ଆଜି ଆମେ ଟ୍ରାଏ କରିବା ଚିକେନ ଚକୁଳି। ଯାତ୍ରା ଦେଖିପାରୁଥିବେ ଆସିଗଲା ଚକୁଳି ଚିକେନ। ଚକୁଳି ଚିକେନ ଆଜି ଆମେ ଏଠି ଟ୍ରାଏ କରିବା। ଦେଖିପାରୁଥିବେ, ଯାହାକି 120 ଟଙ୍କା ନଉଛି ଏଠି। ଏତେ ବାବାଲୋ ରେଟ୍। ଦେଖିପାରୁଥିବେ, ଚକୁଳି ଚିକେନ ଟିକେ ଖାଇଦବା ଆଜି। ଚକୁଳି ଚିକେନ, ଚକୁଳି ସହିତ ଚିକେନ ଆଜି ଆମେ ଖାଇବା କଟକର ବାଲିଯାତ୍ରାରେ। ଦେଖିପାରୁଥିବେ ଏ ଟେଷ୍ଟ ଅଛି ଠିକ। ଚିକେନ ଦେଇଛି ସାଇଜ ଦେଖିପାରୁଥିବେ, ହେଇ ଚିକେନ ସହିତ ଚିକେନ ଖାଇବାର ମଜା ପୁରା ଅଲଗା ପ୍ରକାର କଟକ ବାଲିଯାତ୍ରାରେ। କଟକ ବାଲିଯାତ୍ରାରେ ଏବେ ଆମେ ଚକୁଳି ସହିତ ଚିକେନ ଖାଇବାର ମଜା ନବା ପୁରା। ଦେଖିପାରୁଥିବେ, ଚକୁଳି ଚିକେନ ଖାଇବା କଟକ ବାଲିଯାତ୍ରା। ମାନେ ଫାଇନାଲି ଏବେ ଆମର ଖାଇବା ସରିଗଲା ଚିକେନ ଚକୁଳି, ଯାହାକି 120 ଟଙ୍କା ଥିଲା ଚିକେନ ଚକୁଳିଟି। ଏହା ପୁରା ଜବରଦସ୍ତ ଥିଲା ଖାଇବା ପୁରା କଟକ ବାଲିଯାତ୍ରାରେ। ଓ ଭାଇ ସାହେବ, ଚିକେନ ଚକୁଳି ଖାଇକି ପେଟ ପୁରା ଭର୍ତ୍ତି ହେଇଗଲା। ବାବା ଲୋ ବାବା, ଏଠି ଖାଇବା ଷ୍ଟଲ ମାନଙ୍କରେ ଭିଡ ଅଲଗା ପ୍ରକାର ପୁରା। ସମସ୍ତେ ଖାଇବା ବୁଲୁଛନ୍ତି ବେଶୀ, ତା ସହିତ ଖାଇବାର ମଜା ନେଉଛି। କଟକ ବାଲିଯାତ୍ରାରେ ଏଠି ମାନେ ସବୁ ଖାଇବାର ମଜା ନେଉଛନ୍ତି ଭାଇ ସାହେବ। ତ ଚାଲନ୍ତୁ, ଆଉ କଣ ଖାଇକି ତାପରେ ଘରକୁ ପଳେଇବା। ଆଉ କମ୍ପାନୀରେ ଏଠି ଆଇସ୍କ୍ରିମ ମିଳୁଛି, ଯାହା କଟକ ବାଲିଯାତ୍ରାରେ ଦେଖିପାରୁଥିବେ। ବାह ବାହ, ବଢିଆ ଟେଷ୍ଟ। କିନ୍ତୁ କଟକରେ ଦେଖିପାରୁଥିବେ ଏଠି ସୁନ୍ଦର ଲାଇଟ୍ ହେଇଛି, ଲାଇଟ ର ମଜା ନେଇପାରିବେ ଆପଣ ମାନେ ପୁରା। ଦେଖିଥିବେ, ବହୁତ ବଢିଆ ଲାଗୁଛି, କେତେ ସୁନ୍ଦର ଦେଖାଯାଉଛି। ରାତିରେ ବଢିଆ ଦେଖାଯିବ ଲାଇଟ୍। ଘୋଡାର ମଜା, ଅଟୋର ମଜା ନେଇପାରିବେ। ଦେଖିପାରୁଥିବେ, 100 ଟଙ୍କାରେ ସବୁ ଦେଖିପାରୁଥିବେ। 100 ଟଙ୍କାରେ ଆପଣ ମାନେ ଏଠି କଟକ ଇନ୍ କଟକରେ ମଜା ନେଇପାରିବେ। ଦେଖିପାରୁଥିବେ, ଅଟୋ ଆଉ ଘୋଡାରେ ମଜା ଏଠି ନେଇପାରିବେ। ଏଇଟା ଗୋଟେ ବହୁତ ସୁନ୍ଦର ହେଇଛି। କଣ ଏଇଟା ମୁଁ ଜାଣିପାରୁନି, ଆପଣ ମାନେ ନିହାତି କହିବେ କମେଣ୍ଟରେ କଣ ବୋଲି ଏଇଟା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ହେଇ ଏ ଭାଇ ସାହେବ, କେତେ ବଢିଆ ଦେଖାଯାଉଛି ଦେଖିପାରୁଥିବେ। ୟେସ୍, ଆପଣ ମାନେ ଟିକେ ଭଲ କି ଦେଖନ୍ତୁ। ବହୁତ ବଢିଆ ଲାଗୁଛି। ଭିଡ ଖାଲି ଦେଖିପାରୁଥିବେ, ଏବେ ଭିଡ ଆରମ୍ଭ ହେଇଗଲାନି। ଦେଖନ୍ତୁ କେତେ ଭିଡ ଦେଖିପାରୁଥିବେ।
ଏଇ ଦେଖିପାରୁଥିବେ, ଏଇଠି ପାର୍କିଂ କରାହେଇଛି। ପାଖାପାଖି 5 କିଲୋମିଟର ବାଟ ପୁରା ପାର୍କିଂ ଏଠି ଆପଣମାନେ ପାଇପାରିବେ। ଦେଖିପାରୁଥିବେ, ପୁରା ଜାମ୍। ସନ୍ଧ୍ୟା ହେଇଗଲେ ଏଠି ଚାଲିବା ବଡ଼ ମୁସ୍କିଲ, ଏତେ ଭିଡ଼ ଏଠି ହେଇଥାଏ। ମାନେ କଟକର ଐତିହାସିକ ବାଲିଯାତ୍ରା ବୁଲାବୁଲି ସରିଗଲା, ବହୁତ ସୁନ୍ଦର ଲାଗିଲା। ଯାହାକି ଏଠି ସନ୍ଧ୍ୟା ହେଲେ ପ୍ରବଳ ଭିଡ଼, ସେଥିପାଇଁ ଆମେ ଦିନ ବେଳେ ପୁରା ବିନ୍ଦାସ ହେଇକି ବୁଲିଲୁ, ଖାଇଲୁ। ଆଉ ପୁଣି ତ ଘରକୁ ଯିବାକୁ ପଡ଼ିବ, ଏତେ ବାଟ ପୁଣି ବାଲେଶ୍ୱର ଯିବାକୁ ପଡ଼ିବ। ସେଥିପାଇଁ ଆମେ ପୁରା ବେଣୁସୁ ବୁଲିକି ସରିକି ପଳେଇ ଆସିଲୁ। ବହୁତ ସୁନ୍ଦର ଲାଗିଲା କଟକ ବାଲିଯାତ୍ରାଟି। କଟକର ବାଲିଯାତ୍ରା ଆମେ ବୁଲାବୁଲି ସରିଗଲା, ଯାହାକି ଖାଇବା ମଧ୍ୟ ହେଇଗଲା। କଟକର ବାଲିଯାତ୍ରାଟି ଆମେ ବୁଲାବୁଲି କଲୁ। ବହୁତ ସାରା ଷ୍ଟଲ୍, ମୀନା ବଜାର ଆସିଛି। ଏ ବର୍ଷ ଭଲ ଲାଗିଲା। ତେବେ ବି ଆର ବର୍ଷ ବହୁତ ସୁନ୍ଦର ଥିଲା, ଏ ବର୍ଷ ଏତେ ଖାସ୍ ଲାଗିଲାନି ମୋତେ କଟକର ବାଲିଯାତ୍ରାଟି, ଯାହାତୁ ଏ ବର୍ଷ ଡ୍ରୋନ୍ ଶୋ ହେରିକା କିଛି ହଉନାହିଁ। ତ ଆପଣମାନେ କେମିତି ଲାଗିଲା, ଆପଣମାନେ ଆସିବାକୁ ଆସିଥିଲେ, କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ପଛରେ ଆସିଲି, ପଛରେ ଆସିକି ବୁଲିଲି, ବାଲିଯାତ୍ରା ଏଠି ଦେଖିଲି, ଯାହାକି ଐତିହାସିକ ବାଲିଯାତ୍ରା ମାନେ ନିହାତି ଦେଖିବାର ଅଛି। ତ ଦେଖିଲି, ମୋତେ ସୁନ୍ଦର ଲାଗିଲା। କଟକ ଇନ୍ କଟକରେ ଏ ବର୍ଷ ଏତେ ଖାସ୍ କରାହେଇ ନାହିଁ, ଆର ବର୍ଷ ବହୁତ ସୁନ୍ଦର ଥିଲା ଏଠି। ତ ଭିଡ଼ିଓରେ ଆପଣମାନେ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ ଜଣାଇବେ। ପୁଣି ଏକ ବବାଲିଆ ଭିଡ଼ିଓ ଦେଖା ରହିଲି। ଜୟ ଜଗନ୍ନାଥ।